ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରାତି ପ୍ରାୟ ହେଇଯିବ 3:30ରେ। ଆମେ ବର୍ତ୍ତମାନ ମୁମ୍ବାଇ ବାହାରି ଯାଇଛୁ।
ରାତି ଅଧରେ ଯିବା ଗୋଟେ 4ଟା 4ଟା।
ଦେଖନ୍ତୁ, ଆମର ପିଲାମାନେ ହାତ ହଲଉନା ସବୁ ଖାଲି ଇଏ କରୁଛ।
ହାଏ।
ଆସ ନାଇଁ, ଇଏ ଆମର ଏବେ ଡିରେକ୍ଟର ଅଛନ୍ତି, ନିର୍ଦ୍ଦେଶକ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବସ୍ ଭିତରେ ବସିଛୁ। ପୁନେ ଏବେ ଯାଉଛୁ ବସ୍ ଭିତରେ ବସି। ବାବୁ ଭାଇ ଲୋକେସନ୍ ଚେକ୍ କରୁଛନ୍ତି। ଜିଲି ଦି ଟିକେ ସେପଟେ ବସି। ତ ବର୍ତ୍ତମାନ ଆମେ ଶୋଇନୁ, ତ ଆମେ ଶୋଇପଡ଼ିବା। ରାତି 2ଟାରେ ଉଠିଛୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ପୁନେ ଷ୍ଟେସନ ବସ୍।
ଆମେ ଷ୍ଟେସନ ଯିବା, ଆଇନା ଷ୍ଟେସନ ଯିବା।
ଯିବା କି? ସତରେ ଫଟୋ ଉଠେଇଲେ ଭିଡ଼ିଓ କର। ଏଇ ତ ଆପଣ ଦେଖିପାରୁଛନ୍ତି ବାହାଘର ସତ୍ୟାନାଶ।
ଚାଲ ଚାଲ।
ତମେ ଆଗକୁ ଆସିବ ନା ଫଟୋ ଉଠାଉଛ?
ବର୍ତ୍ତମାନ ଆମେ ପୁନେରେ ପହଞ୍ଚି ଯାଇଛୁ।
ଆସିଲ।
ତମ ମାନେ
ଯା, ମୁଁ ଆଉନି ଆଉ।
ରାତିର ଅନ୍ଧକାର ଭିତରେ ଦୁଇ ଜଣ ଯୁବକ ଆଗରେ ଚାଲୁଥିବା ବେଳେ ଆଉ ସବୁ ପଛରେ ଅଛନ୍ତି। କୁଆଡ଼େ ସେ ଦେଖାଯାଉନାହାନ୍ତି, ଆସ ନାହିଁ ଆଉ।
ତମେ ତ ପୁରା ଫ୍ରଣ୍ଟରେ ତମେ ଜାଣିଛ।
ଆରେ ମୁଁ ଆଣିବିନି, ମୁଁ ଯେହେତୁ କ୍ରିଏଟର ଆଉ।
କାଇଁ ଆମ ବ୍ଲଗରେ ଗୋଟେ ତମେ ଗୀତ ଗାଉନ।
ଯିଏ ଗୋଟେ ଗୀତ ଗାଇବ।
ଆମେ ତ ଚାଲି ଚାଲି ଯାଉ ରେ।
ହଁ। ତ ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚିଛୁ, ଦେଖିପାରୁଥିବେ। ହେଲେ ବର୍ତ୍ତମାନ ବନ୍ଦ ଅଛି। ଫଟୋ ଓ ସିକ୍ୟୁରିଟି ଥାଉ ବାଜେ ଟିଂ ଟିଂ ଆଲାର୍ମ ଭଳିଆ ବାଜିବ।
ରଙ୍ଗ ଛାଡ଼ିକି
ହଁ ଜିଲେବି।
ये हम लोग ऑफिस पे है, उधर चलो।
उधर चलो, किधर चलो, जाने का हमें किधर चलो। ମୁମ୍ବାଇ ପାଇଁ ଟିକେଟଟା କଟା ହେଇଯାଇଛି ମେଟ୍ରୋ ଷ୍ଟେସନରେ।
ମୁମ୍ବାଇ ପାଇଁ ନାହିଁ, ମେଟ୍ରୋ ପାଇଁ।
ମେଟ୍ରୋ ପାଇଁ।
ଷ୍ଟେସନ।
ହଁ, ତମ ଆଧାର ଉଠାଉଛି ନା କଣ ମୁହଁ ଦେଖ ଫଟୋ। ତ ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପଳେଇଲେ, କୁଆଡ଼େ ଗଲେ ସେମାନେ? ମୁମ୍ବାଇର ମେଟ୍ରୋ ଷ୍ଟେସନ। ବର୍ତ୍ତମାନ ୱାସରୁମ୍ ଯିବା, ଜୋରସେ ଲାଗିଲାଣି ୱାସରୁମ୍। ବର୍ତ୍ତମାନ ଆମ ୱାସରୁମ୍ ଭିତରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲିଫ୍ଟରେ ଅଛୁ। ବାବୁ, ଲିଫ୍ଟରେ ଏବେ ଆମେ ଚଢ଼ୁଛୁ। ଏଠିକାର ଫାସିଲିଟି ବହୁତ ଭଲ ନା? ତ ଆପଣ ଦେଖିପାରୁଥିବେ, ଲିଫ୍ଟରେ ଆମେ ଏବେ ଉପରକୁ ଆସିଯାଇଛୁ।
ତମେ ପ୍ରଥମ ଥର ଆଉଛ ନା ଏଠିକି?
ଆରେ ପ୍ରଥମ ଥର ମୁଁ ଆସିଛି। ହଁ।
କେମିତି ଲାଗୁଛି ମାନେ ମେଟ୍ରୋକୁ ପ୍ରଥମ ଥର କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
କେତେ ବଢ଼ିଆ ଲାଗୁଛି?
ବଢ଼ିଆ ମାନେ ପୁରା ମୁଁ ତାକୁ ପୁରା 5 ଷ୍ଟାର ନୁହଁ, ପୁରା 100 ଷ୍ଟାର ଦେବି।
ହଁ ଯେ।
ହାଇଜେନିକ୍, ତାର କ୍ୱାଲିଟି ସବୁ ଠିକ୍ଠାକ୍ ଅଛି।
ପଇସା ବି ନଉଛି ନା ଏଇଭଳିଆ?
ପଇସା ଆଉ ନିଅନ୍ତେନି କି? ପଇସା ତ ମୂଲ୍ୟ, କ୍ୱାଲିଟି ଥିବା ଦରକାର ଜିନିଷରେ ନା।
ହଁ।
ମେଟ୍ରୋ ଷ୍ଟେସନ ଦେଖିଲ କୋଉଠୁ ସେ ଦୂରତା ନାପୁଛି।
चलो चलो।
ଚલો। ଆସମାନ ଭାଇ।
ହଁ ଭାଇ, ଦିଅ ମତେ ଦିଅ।
ଦେଖିକି ଏମିତି ନୁହଁ, ଓଲଟା ଠିଆ ହେଇଛ ନା ତମେ।
ଆମେ ଲିଫ୍ଟରେ ଆସିବୁ, ଏମାନେ ସେଲ୍ଫି ଉପରେ ବ୍ୟସ୍ତ।
ହ୍ୟାଲୋ।
ତ ବର୍ତ୍ତମାନ ଆମେ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଇଏ ରେଲୱେ ଟ୍ରାକ୍। ଏବେ क्या नज़ारा है, ଦେଖ, ଗୋଟେ ପରଦା ଲାଗିଛି। ଆଇଲା କି?
ସବୁ ବେକାର ଲୋକରା ଏଇଟା ମାନେ ଫଟୋ ଉଠେଇକି ସାରି ଦଉଛନ୍ତି ଯୋଉ ଚାର୍ଜ।
ଯୋଉ ଚାର୍ଜ।
ଯୋଉ ଟିକେଟ।
କି ରାଗ କହୁଛୁ ତୁ?
କିସ ହେଲା?
ତ କଟକରେ।
ସମସ୍ତଙ୍କ ସେଲ୍ଫି ନେବା ଆସ।
ଆସ, ମୁଁ ଦେଖ ସମସ୍ତେ ଆସ।
ଭାଇ ଦିଦି।
ଦେଖ।
ସମସ୍ତଙ୍କ।
ଭିଡ଼ିଓ ହଉଛି ନିଅ। ଏଆଇ କ୍ୟାମେରାରେ ସେଲ୍ଫି ନିଆ ହଉଛି।
ତ ବର୍ତ୍ତମାନ ଆମ ମେଟ୍ରୋ ଆସି ଲାଗିଯାଇଛି। ତ ଭିତରକୁ ଯିବା, ଟ୍ରେନ୍ ଭିତରକୁ। ଏଠି ବସ।
ଏଇଟା ପୁରା ଖାଲି ଖାଲି ଦେଖିଦେବି ସବୁଆଡ଼େ।
पुढील स्टेशन मंगळवार पेठ RTO.
ବର୍ତ୍ତମାନ ମେଟ୍ରୋ।
कृपया उतरताना सुरक्षित अंतर ठेवा. अगला स्टेशन मंगलवार पेठ. Please mind the gap.
मुझे उधर मुझे
ବର୍ତ୍ତମାନ ପୁନେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଉଛୁ ପୁନେ ରେଲୱେ ଷ୍ଟେସନ।
ଏ ବନ୍ଦ ଅଛି ଏଇଟା थोड़ा।
उधर से भी जाएगा।
चलो।
एस्केलेटर।
ଦେଖନ୍ତୁ, ମେଟ୍ରୋ ଏବେ ତାର ପଳେଇଲା।
हाँ, उल्टा है वो।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁନେ ଷ୍ଟେସନରେ। ଆପଣମାନେ ପଛରେ ଗୋଟେ ଲାଲ କଲର୍ ଡବା ମେସିନ୍ ଦେଖିଥିବେ, ସେଠି ଟିକେଟ୍ କାଟିବାକୁ ପଡ଼ିବ ଅନଲାଇନ୍। ତ ଜଣ ଜଣ କରି ଆମେ ଟିକେଟ୍ କାଟିବା। ମୁମ୍ବାଇରେ ପହଞ୍ଚୁ ପହଞ୍ଚୁ କେତେ ହେବ? 10ଟା 11ଟା ହେଇଯିବ ମୁମ୍ବାଇରେ ପହଞ୍ଚୁ ପହଞ୍ଚୁ। ଜିଲି ଦେଇଛି କହୁନାହାନ୍ତି, ଖାଲି ଆସିକି ଆସୁଛନ୍ତି। ବର୍ତ୍ତମାନ ଆମେ ପୁନେ ଯିବା ପାଇଁ ବସି ପଡ଼ିଛୁ ଟ୍ରେନରେ। ଲାଷ୍ଟ ଟ୍ରେନ୍ ପୁନେର ଲାଷ୍ଟ ଟ୍ରେନ୍। ଇଏ ଡାଇରେକ୍ଟ ମୁମ୍ବାଇ ଯିବ, ଜେନେରାଲରେ ବସିଛୁ। କିନ୍ତୁ ଟ୍ରେନ୍ ଭିତରେ କୁରକୁରି ଖିଆ ହେଉଛି।
ମୁଁ ମିକ୍ସଚର ଦେବିନି। ନାଇଁ ନାଇଁ।
ପାଣି ଆଣିଛ ନାଇଁ ସବୁ?
ସାଇଜ।
ତାପରେ।
ନାଇଁ, ଇଆଡ଼େ ଦେଖ। ପଳେଇଲା ତ ତମେ ଖାଲ ଖାଲ ଛି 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 ଛି। ଖାଲଟା କୋଉ ଜାଗା ଖାଲ ଭିତରେ ଅଛି?
Bread omelette.
କିଏ ଖାଇବ କିରେ? ଝିଲି ଖାଇବ କି?
କଣ ହେଇଛି ଖାଇବା?
ପୁରା ମେଘ।
ବାଳ ହେଇଛି ଖାଇବା ପାଇଁ। ସେ ଏତେ ବଡ଼ ପାଟିରେ ଡାକି ଡାକି ଯାଉଛି, ପୁଣି କିଏ ଖାଇବ, କିଏଟା ଖାଇବ?
ଛତ୍ରପତି ଶିବାଜୀ ଲେଖା।
ବାବୁ ଭାଇ, କର।
ଟ୍ରେନ ଯାଉଛି ନା ଡେଲି?
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ମୁମ୍ବାଇ ରେଲୱେ ଷ୍ଟେସନ।
जी लोकमान्य टिळक टर्मिनस येथे आज संध्याकाळी 5 वाजून 15 मिनिटांनी रवाना होते ही गाडी आपल्या पुण्या निर्धारित केलेल्या वेळेनुसार संध्याकाळी 7 वाजून 15 मिनिटांनी रवाना होईल.
କଣ
नमस्कार, मुंबई येथे केंद्रीय सूचना प्रसारण कक्ष 2 04152 Lokmanya Tilak Terminus Kanpur Central Superfast Express गाड़ी जो लोकमान्य तिलक टर्मिनस से शाम 5:15।
ବର୍ତ୍ତମାନ ଆମେ ଖାଇବା ଖାଇଦେଲୁ। ଆମେ ଖାଇବା ଖାଇସାରିଛୁ। ଆମେ ଖାଉଛନ୍ତି ଇଟିଲି ସାମ୍ବର।
କିନ୍ତୁ ଏତେ ଭିଡ଼।
ଏ ଅବସ୍ଥା ବାର।
ଏତେ ଖରା କହି ହଉନି।
ହାय ଗରମି।
ମତେ ଦେଖା, ମୁଁ କହୁଛି।
କଣ କହିବ?
ତଥାପି ଖରାରେ ଆମେ ସବୁ ଆସିଛୁ ପୁନେରୁ ମୁମ୍ବାଇ ବୁଲିବାକୁ।
ତ ଫାଇନାଲି ଏତେ ଲାଇନରେ, ଖରା ଲାଇନରେ।
ଏଠି ଧୁମ ଚାଲେ, ଧୁମ ଚାଲେ କରିବ।
ଆସେ ନାହିଁ।
କେତେ 3 ଘଣ୍ଟା ଲାଇନରେ ଠିଆ ହେଲା ପରେ ଆମର
ବୋଟରେ ବସିଲୁ। କହୁନ, କୁହ।
ଆଉ ଦେଖ।
ଦୀର୍ଘ ମୋ ଆଡ଼େ ଦେଖ। ଦୀର୍ଘ 3 ଘଣ୍ଟା ପରେ ଆମେ ଯାଇକି ବୋଟରେ ବସିଲୁ।
ଯିଏ ଆଇବ ସକାଳୁ ଆଇବ।
ଟାଇଟ୍ ହେଇଯାଇଛି।
ଖରାରେ ଠିଆ।
ଯିଏ ଆଇବ ସକାଳୁ ଆଇବ, ନହେଲେ
ନହେଲେ ନାମ ନବ।
ମୁହଁ ପୁରା କଳା ହେଇଯିବ ଧର।
ଜି ମାରେ ଭିଡ଼ିଓଟା।
ଏ ଠିଆ ହେଇଗଲି, ଏ ଠିଆ ହବ ନାଇଁ ସେ ସରସ, ଏଇଟା ଠିଆ ହବ।
ଏ ପବନ ଆଇଲା।
ଯେତିକି ଠିଆ ହେଇଛ ସବୁ ଉଠିବା ଦରକାର। ମୋବାଇଲ ବାହାର କରିଦବ, ଏ ମୋବାଇଲ ବାହାର କରିଦବ।
ମୋବାଇଲ କେହି ବାହାର କରନି।
ଏଇଠୁ ଭଲ ଦେଖାଯାଉଛି ତାଜ ହୋଟେଲଟା। ସମୁଦ୍ର ଭିତରେ ଟ୍ରେନ୍, ରାସ୍ତାରେ ଟ୍ରେନ୍
ସମୁଦ୍ର ଭିତରେ ପାଣି।
ପାଣି ଭିତରେ ସମୁଦ୍ର।
ଯାଅ, ତରଭୁଜ ଖାଇ, ଖରଭୁଜ ଖାଅ।
ଓ ଦିଦି, ଦିଦି, କ'ଣ କହିବ କି? କହିବାକୁ ହାତ ହଲେଇବ।
ଲାଷ୍ଟ ଆଉ କିଛି ଖାଇବା ପାଇଁ ମିଳିବ।
ବାବୁ ଭାଇ, ଆପଣମାନେ ଦେଖିପାରୁଥିବେ ଜିଲିପି ବସିଛନ୍ତି। ହଁ ହଁ, କୁହ, କହୁନ। ତମକୁ କାହିଁ ବସେଇଦେବି? ଭିଡ଼ିଓ ବନାଉଛି।
सब कुछो नहीं छलैया। हाँ, आयल रही तऽ कुछो नहीं रहै, अंदरे में रहै दुकान दू चारिटा। हाँ, सब कुछ।
ଆଇଲା ନେବା ଆଉ।
इधर बाहर है।
ବର୍ତ୍ତମାନ ଚାଲି ଚାଲି ଅବସ୍ଥା ପୁରା
କପିଳାସ ଚାଲି ଚାଲି ଆସିଛୁ, କପିଳାସ।
ଓଡ଼ିଶାର କପିଳାସ ଭଳିଆ ଲାଗୁଛି।
ବାପରେ, ଅଧା ପିଲା ଆସିନାହାନ୍ତି, ଅଧା ଆମେ ଏଠି ଆସିକି ବସିଛୁ। ଦି ଜଣ ପିଲା ଟିକେଟ କାଟିବା ପାଇଁ ଟିକେଟ କାଉଣ୍ଟର ଦେଖୁଛ।
ମୁଁ ତମକୁ ଖୋଜୁଛି।
ଆଗରେ ଆଇଲୁ।
ତମ ପରା ଆଗରେ ଆଇଲ।
ତମେ ପଛରେ ଥିଲ।
ମୁଁ ଆସିକି କହୁଛି ବାବୁ କୁଆଡ଼େ, ବାବୁ କୁଆଡ଼େ ଗଲେ, ବାବୁ କୁଆଡ଼େ।
ସରୋଜ ବି।
ହେଲେ ଆମର ତ ସେଠି ଯୋଉ ବାର
ଝାଳରେ ପୁରା ସମସ୍ତେ ଗାଧେଇଛୁ।
କପିଳାସରେ।
ଅବସ୍ଥା ଖରାପ।
କପିଳାସରେ ତ ଆମର ବାର ବାଙ୍କ ଅଛି ଗାଡ଼ିରେ ଆସିବା ପାଇଁ।
ଏପଟୁ ଗଲେ ନା, ଆଗକୁ ଗଲେ ନା?
ଦେଖିପାରୁଥିବେ।
ଆଗକୁ ଗଲେ ନା?
ହାତୀମାନଙ୍କର ଗୁମ୍ଫା।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଦେଖନ୍ତୁ ହାତୀ ଗୁମ୍ଫା।
ସାଇଲେନ୍ସ।
ଭିଡ଼ିଓ ନାହିଁ କି?
ଆଉ ଟିକେ ମୋବାଇଲଟା ପଛକୁ କରେ, ପାଦକୁ ଦେଖା। ହଁ, ବାସ୍ ରହ।
ସେଠୁ ଫେରୁ ଫେରୁ ଆମକୁ ପୁରା ରାତି ହେଇଗଲା।
ଭିଡ଼ିଓ କଥାରେ ମତେ ଛାଡ଼ିବି।
ସେଠୁ ଫେରୁ ଫେରୁ ଆମକୁ ପୁରା ରାତି ହେଇଗଲା।
କାହିଁକି
ସାରା ଦିନଟା ସେଥିରେ କଟିଗଲା, ଟାଇମ୍ ପାସ୍ ବି ଗୋଟେ ହେଇଗଲା। ତ ଏବେ ଆମେ ନୂଆ ଜାଗା ଯିବୁ ଆଉ।
କରେଣ୍ଟ ମାରିଲା ଭଳିଆ।
ଆରେ, ଫୋନଟା ଧରିଛି ନା, ମୋତେ କହିବ ନା ଆଉ ପଡ଼ିଯିବ ହାତ। ତାଜ। ପିନ୍ଧିବା ଏଇନୁ କ'ଣ ତମେ ଏକା ଚେଞ୍ଜ କରିବା, ଏକା ଚେଞ୍ଜ କରିବା ବା। ବାବା, ଫଟୋ ଉଠା, ବାବା, ଫଟୋ ଉଠା। ଫଟୋ ମାର ଗୋଟେ।
ଫଟୋ ମାର, ମୁଁ ଭିଡ଼ିଓ କରୁଛି, ଫଟୋ ମାର, ଜୁମ୍ କରି ମାର।
ଆରେ ଭିଡିଓ ସେମାନେ ଦେଖୁଛନ୍ତି, ରହ, କାହିଁ କରୁଛୁ, ସେମାନେ ଦେବେନି।
ଭିଡ଼ିଓ କରୁଛ ନା?
ହଁ। ମୋ ଫଟୋ ସେଣ୍ଡ ଷ୍ଟାଟସ୍ ଦେଇଦେବ। ମୋତେ ଜିବି ଦବ, ଏମବି ନୁହଁ।
ତାଜ ହୋଟେଲ, ମୁମ୍ବାଇର ସବୁଠୁ ବଡ ହୋଟେଲ।
ଚାଲ, ଏଠାରେ ଭଡ଼ା ନେଇକି ରହିବା ଟିକେ। ଇଣ୍ଡିଆର ବଡ଼ ନୁହଁ, ପଇସାରେ ଅଧିକା ଆଉ।
हेलो, हाँ भैया, वो जो कल जिसको दूध दिए थे ना भाभी को, उधर दे दो, मैं मुंबई आई हूँ, उसको दे दो, मेरे हस्बैंड रात को आएंगे ना, वो दे देंगे। हाँ।
ଏ ବାବୁ, ଏଇ ସ୍ୱପ୍ନ ମାୟାନଗରୀ, ମାୟାନଗରୀରେ ଆଜି ପୁରା ବାୟା ହେଇଗଲା ଆମେ।
ଏବେ ଲାଗିଲା ମୁମ୍ବାଇ ଆମେ ଆସିଥିଲୁ। ଫଟୋ ଗୋଟେ।
ରାତି ଝଲକ ପାଇଁ ତ ଆମ ଦେଖିବା କଥା ଆଉ।
ପୁରା ସନ୍ଧ୍ୟା 6:30।
ଏ ମୁଁ ନୂଆ କଥା
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ମୁମ୍ବାଇ ଗେଟ୍।
ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ହାଲତ ଖରାପ ତମେ ଭିଡ଼ିଓ।
ପଛରେ ତାଜ ହୋଟେଲ ଅଛି।
ଗାଲୁଆ ଗୁଡ଼ା ଆସୁନାହାନ୍ତି ଆଉ।
ସମସ୍ତେ ସାଙ୍ଗ ହେଇକି ଆସିଛ ମାନେ ସମସ୍ତଙ୍କ ସିଚୁଏସନ୍ ଦେଖିବ ଏଇଟା। ଆଉ ତମର ହେଲା ଯଦି ହେଲା, ନହେଲେ ଆଉ ଯାହାର ବାକି ଯିଏ
କୋଉଠି ତମେ କିରେ ପଚାରୁଛ? ସେଇଠି ତ ଗୋଟେ ଠିଆ ହେଇକି ଅଛୁ ଗେଟ୍ ପାଖରେ।
ତମେ ଏଇନା ସେଇ କାମରେ ଯାଇଥାନ୍ତ, ମୁଁ କହୁନି ଭାଇ।
ଆରେ ମୋ କହିବା କଥା, ୱାସରୁମ୍ ଯିବ 5 ମିନିଟ୍ 10 ମିନିଟ୍, ଗୋଟେ ଘଣ୍ଟା ହେଇଗଲାଣି ଖାଲି ୱାସରୁମ୍। ମାନେ ଏଇଠି ଖାଲି ଆମେ ଘଣ୍ଟେ ସାରିବା ନା ଆଉ କିଛି ଅଲଗା କୁଆଡ଼େ ଯିବା?
ସେ 2 ଜଣ ଥିଲେ, ତମେ ଯିବାର ଥିଲା।
ନାଇଁ, ଆଉ କଣ ଆଉ ଯିବା, ଆସିଲେ ଯିବା ଆଉ 7:30 ହେଲାଣି।
ତମର ଯିବାର ଥିଲା, ତମେ ସେତେବେଳେ ଆମେ ଗଲୁ ସେତେବେଳେ ଯାଇଥାନ୍ତ।
ସେଇଆ ପରା। ମୁମ୍ବାଇରେ ବା, ମୁମ୍ବାଇରେ। ହଁ, ଦେଖ କେତେ ସନ୍ଧ୍ୟା ହେଇଗଲାଣି ନା।
ତ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ନିରାଶାର ଭାବ ଛାୟା ଲାଗି ରହିଛି।
କାହିଁକି ନା ଆମେ ସବୁ ଭୋକ ଉପାସରେ ବସକୁ ଅପେକ୍ଷା କରିଛୁ।
ଭୋକ କଥା ତ ମୁଁ କହିନି ଏଠି।
ଖାଇବ 12ଟା, ଯିବ 12ଟା।
ଆଜି ଲାଗୁଛି ମୁମ୍ବାଇରେ ତାଜ ହୋଟେଲରେ ରହିଯିବାକୁ।
ଘରେ କଣ ଟିକେ ଖାଇଦବା।
କ'ଣ ଖାଇବ? ହଉ, କ'ଣ ଖାଇବ?
ବଡ଼ା ପାव।
ବଡ଼ା ପାव।
ଏଠି ବଡ଼ା ପାव ମିଳିଯାଉନି ଖାଇବ।
ଖାଇବ
ମୁମ୍ବାଇ ଫେମସ୍। ନାଇଁରେ, ମତେ କହିଦେଲି ସତରେ କଣ ବଡ଼ା ପାव ଖାଇବି?
ତମେ ତ କହୁଛ ଗୋଟେ, କରୁଛ ଗୋଟେ।
ରୁଟି ସବଜି କଣ ଟିକେ ଖାଇବାରେ।
अभी खाने का भी टाइम जाएगा, ट्रेन का भी टाइम जाएगा, उधर का भी टाइम जाएगा।
ଝିଲିକି ଦେଖ।
ଝିଲି ଦି।
ମୁମ୍ବାଇର ସବୁ ଇନଫର୍ମେସନ ସେ ଘରକୁ ଦଉଛନ୍ତି।
ଲାଷ୍ଟଟା ଦେଖିକି କରିଦିଅ, ଆଉ କ'ଣ କରିବା? କରିବା ଭିଡ଼ିଓ।
ମାନେ ଗୋଟେ ଯୋଗୁ ସବୁରା ପ୍ରୋବ୍ଲେମ ହଉଛି, ମାନେ ବୁଝିପାରୁନ। ଏଇଠି ପୁଣି ମାନେ ଯୋଉ ଅଧା ଘଣ୍ଟା ଲେଟ୍ କରିଦେଲେ, ଅଧା ଘଣ୍ଟା କରିଦେଲେନି, ସେଠୁ ଲେଟ୍, ଖାଇବା ଲେଟ୍, ଟ୍ରେନ୍ ଲେଟ୍, ଯିବା ଲେଟ୍, ଆଉ ପୁଣି ବସ୍ ଫସ୍ ମିଳିଲେ ପୁଣି ଅଟୋ ଫଟୋ ଅଲଗା ଯିବ, ପୁଣି ଭଡ଼ା ଆହୁରି ଏକ୍ସଟ୍ରା। ପଇସା ଦେଲା ମୋ ଗାଣ୍ଡି ଫାଟି ଯାଉଛି। ସବୁଆଡ଼େ ଦେଖିଲା ବେଳକୁ ପୁଣି
ତା ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି।
ଆରେ ସେ ପୁରା ତାଙ୍କର ପର୍ସନାଲ ପ୍ରପର୍ଟି ଭାଇ।
ହଁ ବା।
बराबर ना, वो उनका पर्सनल है थोड़ा ना। वो ପାଇଁ ଲେଟ୍ ହେଲା, ବସ୍ ପାଇଁ ଲେଟ୍ ହେଲା, ବସ୍ ନ ମିଳିଲା ପୁଣି ପଇସା ଡବଲ।
ଆରେ ଦୀପାବଳି ନା, ଖୋଲା ରଖିବା କଥା ତାକୁ।
ହଁ।
ଦୀପାବଳି ସିଜନ ଚାଲିଛି ନା।
ବହୁତ ଦିନ ଦେଖିନି, ଗୋଟେ ଦେଖିନି ଘଣ୍ଟା ଷ୍ଟିଲ୍ ତାରେ।
ହଁ। ଏ ଯୋଉ
इधर से जाएंगे क्या?
ଆଇଗଲା ଷ୍ଟେସନ। ଦେଖିକି ଆସ, ସଲମାନ ଖାନ ଗାଡ଼ି ଚଲାଉ।
ଏ ପା ଘର।
This is ଘର।
ଆରେ ତାକୁ ଦିଅ, ତାକୁ ୱାସିଂ ତାକୁ ସେ ଦିଅ।
ସିରିୟସଲି ଏଇଟା କଣ ମାଜିଆ ଜାଣି ବି
ଏ
ଦିନ ବେଳେ।
कोई ना कोई चाहिए हो
ହୁଁ ପ୍ୟାର
साथ में घूमने के लिए।
ଫଟୋ ଦି ତିନିଟା ମାରିଦବା। ଡିଜାଇନଟା ବହୁତ ସାଟିସ୍ଫାଇଂ ଲାଗୁଛି।